ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଆପଣମାନଙ୍କ ସହ ଦେଖା ହବ।
अच्छा।
ତ ଆମେ ବାହାରି ଯାଇଛୁ ବର୍ତ୍ତମାନ ଦେବକୁଣ୍ଡ।
ठीक है।
ରେମୁଣା ରାସ୍ତାରେ ବର୍ତ୍ତମାନ ଯାଉଛୁ।
समझ गया।
ସକାଳେ ସକାଳେ
ତ ବହୁତ ଲାଗୁଛି, କିନ୍ତୁ ଆମେ ଜାଣିକି ଟୋପିଟା ପିନ୍ଧିଲେ ମୁହଁଟା ଯାହା ବି ଦେଖାଯାଉଛି, ଆହୁରି ଘୋଡ଼ା ଭଳିଆ ଦେଖାହବ।
ଆଉ ମୁଁ ପିନ୍ଧି ପକେଇଛି ଟୋପି। ବର ଅନୁଭୂତି ନେଇ ସୂର୍ଯ୍ୟ କିରଣର ଧୀରେ ଧୀରେ ଗରମ ଖାଇ ଆମେ ଚାଲିଲୁ ଦେବକୁଣ୍ଡ।
समझ गया।
ଜିଲ୍ଲା ଆପଣଙ୍କୁ ସ୍ୱାଗତ ଜଣାଉଛି। କାହିଁକି ଆମେ ବାଲେଶ୍ୱର ଆସିଲେ ବୋଲି ସ୍ୱାଗତ ଜଣାଉଛୁ, ଲୋକାଲ ପିଲାଙ୍କୁ ସ୍ୱାଗତ ନାହିଁ। ଦେଖିପାରୁଥିବେ ଉଦଳା ପାଖ ରୋଡ଼ରେ ଯେଉଁ ଭିଉଟା, ଏଟା ଗୋଟେ ନଦୀ, ନଦୀରୁ ବୋଧେ ଏଟା ନା ପାହାଡ଼ ଫାଟିକି ବାହାରିଛି ଝରଣାର ରାସ୍ତା ଗୋଟେ। ରାସ୍ତା କାମ ଚାଲିଛି କିନ୍ତୁ ଏଇଠି।
ଆସିବେ।
ଦେଖିକି ଆସିବେ। ଦେଖିପାରୁଥିବେ ଭିଉ ତ ଏମିତି ଆଉ ରହିଛି ଆଉ। ମୋ ପ୍ରିୟ ଉଦଳା। ମାନେ ଏଇଠୁ ଆମେ ରାଇଟ୍ ସାଇଡ଼କୁ ଆମେ ଚାଲିଲେ। ଦେବକୁଣ୍ଡ ରୋଡ଼ ଆମେ ପହଞ୍ଚି ଯାଇଛେ ବର୍ତ୍ତମାନ। ସିଉଁ ଟର୍ନିଂଟା ନେଲେ ପୁରା ସିଉଁ କରିକି।
ଏବେ ଆମେ ଦେବକୁଣ୍ଡ ପାଖାପାଖି ହେଇଗଲେଣି, ଆଉ ମାତ୍ର 5 କିଲୋମିଟର ଅଛି ଏଇଠୁ। ଏଇଠୁ ଖାଲି ମୋ ପଛର ଯେଉଁ ଭିଉଟା ଅଛି ଖାଲି ଦେଖନ୍ତୁ, ଏତେ ସୁନ୍ଦର ଭିଉ ଏଠି। ଆଉ ଏଇଠି ଆମ ଗାଡ଼ି ଫାଡ଼ି ତିଆରି କରି ଏଇଠି ଗାଡ଼ି ଠିଆ କରିକି ଆମେ ଏବେ ଯାହା ଘରୁ ଆଣିଥିଲେ ସେଉ କଦଳୀ ଖାଇବା ଷ୍ଟାର୍ଟ କରିଛେ।
ଦେଖାଉନି।
ଏଇଠୁ ଇଏ ଏବେ ଦେଖାଉଛୁ, ଏଇ କାଢ଼ୁଛୁ ଏବେ ଇଏ ସେଉ ଖାଇବ।
କାଶ୍ମୀର।
समझ रहे हो? समझ रहे हो आप?
ସେଉ।
କାଶ୍ମୀର ସେଉ।
ଦେବକୁଣ୍ଡର ଖିଆ ହବ।
ଦେବକୁଣ୍ଡର ଖିଆଯିବ।
ଫାଇନାଲି ଆମେ ଦେବକୁଣ୍ଡରେ ପହଞ୍ଚି ଯାଇଛେ। ବର୍ତ୍ତମାନ ଟିକଟଟା କାଟିକି ଗାଡ଼ିଟା ଆମେ ଭିତରକୁ ନେଇକି ଭିଡ଼ ଦେଖି ଜାଣିପାରୁଥିବେ, ସକାଳ 7ଟା 8ଟା ବେଳକୁ ଯେଉଁ ଭିଡ଼।
ଯିଏ ବାଇକ୍ ନ ନେଇକି ଆସିଥିବ ଏଇଟାରେ ନେଇକି ଯିବ, ଆଉ ଏଇଟାରେ ଯିବ।
ଏଇଟାରେ ଯିବ।
କାଟିକି ଭିତରକୁ ଯିବ ଆଉ।
ଏଠି ଟିକଟ କଟା ହଉଛି ନା ଏଟା ରେଷ୍ଟୁରାଣ୍ଟଟା?
ଯିବେ ଆସିବ ଏଠୁ ଟିକଟଟା କାଟି।
ଚାଲ।
ଯାହାର ଭିତରକୁ ଯିବା ପାଇଁ ଡାଉଟ୍ ଅଛି କେତେ ଟଙ୍କା କିସ ଫି ଲାଗିବ, ବ୍ୟାଟେରୀ ବାଇକ୍ ଯେ ନେଇକି ଆସିବ କି ସିଙ୍ଗଲ ହେଡ଼୍ କ'ଣ କେତେ ଅଛି, ଏଇଠି ଚାରିଟା ଅଛି।
ଏଇଟା ଟିକଟ ନା admit card? College admit card ଭଳିଆ ଲେଖା ହଉଛି।
କାର୍ଡ଼ ଭଳିଆ ଟିକଟ ଦେବେ, ଏଇଟାକୁ ନେଇକି ଭିତରକୁ ଯିବ ଯଦି ବାଇକ୍ ନେଇକି ଆସିଥିବ।
ଲା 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 ଲା, ପୁରା ଲାଲିଆ ମାଟି। କାହାକୁ ଦରକାର ଯଦି ଲାଲ ରଙ୍ଗର, ଏଇଠି ନେଇଯିବେ।
ଯେ ବି ବାଇକ୍ ଫାଇକ୍ ନେଇକି ଆସିବ ଏଇଠି ରଖିବ ବାଇକ୍। ଏ ଜାଗାରେ ବାଇକ୍ ରଖିପାରିବ, ବଟ୍ ବୋଲେରୋ ଆଉ କିଛି ବଡ଼ ଗାଡ଼ି ଏଣ୍ଟ୍ରି ନାହିଁ, ତାଙ୍କ ଗାଡ଼ିରେ ଆସିବ। ଏଇଟା ହେଲା ଏଣ୍ଟ୍ରି। ଏଇଠୁ ପାଖରୁ ଗାଡ଼ି ବାଇକ୍ ସବୁ ଏଇଠି ରଖିକି ଚାଲି ଚାଲି ଯାଇତେ ପଡ଼ିବ।
ପୁରା ପଦଚାରୀ ହେଇତେ ପଡ଼ିବ ତମକୁ।
ଚାଲି ପଡ଼ିବ ୱାନ୍ ବାଇ ୱାନ୍। ସେଠି ମଉସା ମାଉସୀ ବସିଛନ୍ତି। ଆଉ ଭିତରେ ଦେଖିବା। ମଉସା, ଟିକେ ହାଇ କରିଦିଅ, କରିଦିଅ, ଟିକେ ହାଇ କରିଦିଅ।
ହାଇ କରିଦେଲେ। ବର୍ତ୍ତମାନ ଆମ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇଯାଇଛି, ଚାଲି ଚାଲି ଯିବା। ଏଇଟା ନରାଜ ବ୍ରିଜ୍ 2।
କେତେ ବାଟ ଷ୍ଟ୍ରଗଲ୍ କରିକି ଆମେ ଚାଲି ଚାଲି ଆସିଲେ ଏଇ ଭ୍ୟୁଟା ଦେଖିବା ପାଇଁ। ଆମ ପଛରେ ଯେଉଁ ଭ୍ୟୁଟା ଅଛି, ବହୁତ ପୁରା ମସ୍ତ ଭ୍ୟୁ। ମାନେ ଏଇଠି ହେଲା ଫଟୋ ସେସନ୍, ଯେଉଁମାନେ ଫଟୋ ଉଠେଇତେ ଆସନ୍ତି ଏଇଠି ଫଟୋଟା ଉଠେଇବେ। ଏଇଠି ମନ୍ଦିରଟା ଦେଖିବା ପାଇଁ ମାନେ ବହୁତ ବଢ଼ିଆ ଲାଗୁଛି। ଏସବୁ ଫଟୋ ଉଠା ଚାଲିଛି ସମସ୍ତଙ୍କର। ଭିଡ଼ ଆଜି ରବିବାର ବୋଲି ବହୁତ ହି ଭିଡ଼। ଏଇଠୁ ଷ୍ଟାର୍ଟ ହେଲା ପାହାଚ, ଏଇଠୁ ଉପରୁ ଉପରକୁ ଚଢ଼ିକି ଯାଇତେ ପଡ଼ିବ। ବହୁତ ଉପରେ ଟିକେ ପାହାଚ ଟିକେ ଛୋଟ, ବଟ୍ ଏଇଠୁ ଚାଲି ଚାଲି ଯାଇତେ ପଡ଼ିବ। ଭାଇ, ବହୁତ ହି ହାଇଟ୍ ପାହାଚ, ବହୁତ ହି ହାଇଟ୍, ପୁରା ଥକିଗଲେଣି।
ପୁରା
ବହୁତ ହି ହାଇଟ୍।
କରିଛି ଟିକେ କାଶ୍ମୀର ଚଢ଼ିଛି।
ଆପଣମାନେ ବି ଥରେ ଆସନ୍ତୁ ଆଉ ଏକ୍ସପିରିଏନ୍ସ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ବି କହିବେ ଏକ୍ସପିରିଏନ୍ସ ଆପଣଙ୍କୁ କେମିତି ଲାଗିଲା।
इस सज्जन को क्या तकलीफ है भाई?
ଶ୍ରୀରାମ ଜୟ ଶ୍ରୀରାମ।
ଭାଇ, କ୍ରେଜିନେସ୍ ଦେଖୁଛ ତ? ହର ହର ମହାଦେବ। ଲାଷ୍ଟରେ ଯାହା ହଉ ତୟାରୁ ପହଞ୍ଚିଗଲେ ମାଆଙ୍କ ପାଖରେ ମନ୍ଦିର। ଏଇଠି ଆଉ ମାତ୍ର 300 ମିଟର ପରେ ମନ୍ଦିର ଅଛି, ଆପଣମାନଙ୍କୁ ଦେଖାଉଛି ଏବେ। ଏଇଠି ପହଞ୍ଚିଲେ ମାଆଙ୍କ ମନ୍ଦିର। ଏଇଠି ଏଇଠୁ ହିଁ ଝରଣାଟା ଜଙ୍ଗଲ ଭିତରୁ ଆସୁଛୁ, ଜଙ୍ଗଲ ପାହାଡ଼ ଭିତରୁ ଆସୁଛୁ। ଏଇଠି ଝରଣାଟା ଏଣ୍ଡ ହେଇକି ଗଡ଼ୁଛି ଏଇଠୁ। ଏଇଠୁ ଜୁତା ରଖିବା ଷ୍ଟାଣ୍ଡ, ଏ ମାଆଙ୍କ ମନ୍ଦିର। ଆଇଲେ ଏବେ ଦର୍ଶନ କରିକି ମନ୍ଦିରରୁ, ମନ୍ଦିର ଦର୍ଶନ କରିକି ଆସିସାରିଲା ପରେ ଏଠି ଆକ୍ଚୁଆଲି ଫଟୋ ଉଠେଇବା ମନା କରାଯାଇଛି, ଫଟୋ ଉଠେଇ ପାରିଲେନି, ମାଆଙ୍କୁ ଦେଖେଇ ପାରିଲେନି। ଏଇଟା ହେଲା ମାଆଙ୍କ ମନ୍ଦିର, ବାସ୍ ଫଟୋ ଉଠେଇବା ପାଇଁ ମନା ଅଛି। କ'ଣ ପାଇଁ ପ୍ରସିଦ୍ଧ ଏତେ ଟିକେ?
ଭାରତର ଯେଉଁ 51ଟି ପୀଠ ପଡ଼ିଛି, ତନ୍ମଧ୍ୟରୁ ଏଇଟା ହେଉଛି 51ତମ ଶକ୍ତି। ଅମ୍ବିକାଙ୍କର ବାମପାଦ ଏବଂ ଯୋନିପୀଠ ଦକ୍ଷ ଯଜ୍ଞ ଯେପରି ସତୀଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଖଣ୍ଡ ବିଖଣ୍ଡ 51 ଖଣ୍ଡ ହୋଇଥିଲା, ଏଇଟା 51ତମ ଶକ୍ତିପୀଠ ବା ଲାଷ୍ଟ ପୀଠ। ଏଥିରେ ମଧ୍ୟ ରହିଛି 5ଟି କୁଣ୍ଡ। ଦେବକୁଣ୍ଡ, ଦେବକୁଣ୍ଡର ଗଭୀର ହେଉଛି 270 ଫୁଟ ଅଛି। ଦେବତାମାନେ ସ୍ନାନ କରି ମା ଅମ୍ବିକାଙ୍କୁ ପୂଜା କରନ୍ତି। ତାପରେ ହେଲା ଦେବୀ କୁଣ୍ଡ, ଦେବୀଙ୍କ ସ୍ନାନ ପାଇଁ, ତା ଗଭୀର ହେଉଛି 68 ଫୁଟ। ତା ପାର୍ଶ୍ୱରେ ରହିଛନ୍ତି 108 ଲିଙ୍ଗ ମହାଦେବ। ତାପରେ ହେଲା ହରିଦ୍ରା କୁଣ୍ଡ, ହରିଦ୍ରକ ଋଷି ସ୍ନାନ କରି ମାଆଙ୍କ ପାଖକୁ ଆସନ୍ତି ଏବଂ ପୂଜା ଅର୍ଚ୍ଚନା କରନ୍ତି। ତାପରେ ତୈଳକୁଣ୍ଡ, ଚତୁଃପାର୍ଶ୍ୱ ଯେଉଁ ଦେବାଦେବୀ ରହିଛନ୍ତି ତୈଳ ମର୍ଦ୍ଦନ କରି ସ୍ନାନ କରି ମାଆଙ୍କ ପାଖକୁ ଆସନ୍ତି। ତାପରେ ହେଲା ଭୋଦାର କୁଣ୍ଡ, ଅଧିଷ୍ଠାତ୍ରୀ ଦେବୀ ବାରାହୀ ଦେବୀ, ସେ ବାରାହୀ ଦେବୀଙ୍କର ଇଏ ପାଞ୍ଚଟି କୁଣ୍ଡ ଏଟା। ତେଣୁ ଦେବତାମାନେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରିବା ପାଇଁ ଏବଂ ସାଧନା କରିବା ପାଇଁ ବାରାହୀ ଦେବୀଙ୍କ ପାଖକୁ ଆସନ୍ତି ଏବଂ ଏଠି 51ତମ ଶକ୍ତି।
ଏଇଠି ଯେଉଁ କୁଣ୍ଡଟା ଅଛି ଦେବକୁଣ୍ଡ, ଏଇଟା ଲାଷ୍ଟ କୁଣ୍ଡ। ଏଠି 5ଟା କୁଣ୍ଡ ଅଛି। ଏଇଟା ହେଲା ତା ଲାଷ୍ଟ କୁଣ୍ଡ। ଆଉ ଉପରକୁ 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 ଅଛି 5ଟା କୁଣ୍ଡ, 5ଟା କୁଣ୍ଡ ଅଛି। ଏଇଟା ହେଲା ଲାଷ୍ଟ କୁଣ୍ଡ। ଏଇଟା ଲାଷ୍ଟ କୁଣ୍ଡର ଗଭୀରତା ହେଲା 270 ଫୁଟ ହେଲା। ଆଉ ଏଠିକି ତଳୁ ଏଠିକୁ ଆସିବା ପାଇଁ ପାହାଚ 400ଟା ପାହାଚ।
ମା ଅମ୍ବିକା ଏଠି।
ମା ଅମ୍ବିକା ଏଇଠି ଅଛନ୍ତି। ମାନେ ଯୋଉ
ମାତା ସତୀଙ୍କର
ମାତା ସତୀ ଯୋଉ ମାନେ ଏଇ ଯୋଉ ପୁରାଣରେ ଯୋଉ ଅଛି, ମାତା ସତୀଙ୍କୁ ଯଜ୍ଞ କୁଣ୍ଡ କାଢି ଯୋଉ ମହାଦେବ ଧରିକି ଚାଲୁଥିଲେ, ସୁଦର୍ଶନ ଆସି ଯୋଉ କାଟିଥିଲା, ମାଙ୍କର ପାଦଟା ଏଇଠି ପଡ଼ିଥିଲା।
ଭଗ୍ନାବଶେଷ।
ଏଇଟା ଗୋଟେ ସବୁ ଶକ୍ତିପୀଠରୁ ଏଇଟା ଗୋଟେ ଶକ୍ତିପୀଠ।
ବାମ ପାଦ। ବାମ ପାଦ, ବାମ ପାଦ।
ମାଙ୍କର ପାଦଟା, ବାମ ପାଦଟା ପଡ଼ିଥିଲା ଏଇଠି। ଏଇଟା ଗୋଟେ ଶକ୍ତିପୀଠ ମାଙ୍କର। 5ଟା କୁଣ୍ଡ ଅଛି ଉପରକୁ ଉପରକୁ, ବଟ୍ ଏଠି ମାନେ ଆଉ ଏଣ୍ଟ୍ରି ନାହିଁ, ଏଇଟା ଲାଷ୍ଟ ଏଣ୍ଟ୍ରି। ବଟ୍ ଆହୁରି 5ଟା କୁଣ୍ଡ ଅଛି। ଆଉ ସିଆଡ଼ୁ ସିଆଡ଼ୁ ମାନେ କମିଗଲା, ମାନେ ଇଏ ଗଭୀରତା କମିଯିବ।
ଜୟ ମା ଅମ୍ବିକା।
ଏଇଟା ଲାଷ୍ଟ ଗଭୀରତା, ସବୁଠୁ ଅଧିକା।
ଜୟ ମା ଅମ୍ବିକା।
ଜୟ ମା ଅମ୍ବିକା।
ଯେତେବେଳେ ପଞ୍ଚୁ ପାଣ୍ଡବ ଆସିଥିଲେ ବନବାସରେ, ସେତେବେଳେ ପଞ୍ଚୁ ପାଣ୍ଡବ ମାନେ ଏଇଠି ବସବାସ କରୁଥିଲେ ଏଇ ପାହାଡ଼ ପର୍ବତରେ ଏଇଠି। ଦେନ୍ ଭୀମ ଯେତେବେଳେ ଦର୍ଶନ ମାଆକୁ ଏଇଠି ଦର୍ଶନ କରନ୍ତି ସନ୍ଧ୍ୟା ହେଲା ପରେ, ସେ ପାହାଡ଼କୁ ଦେଖିପାରୁଥିବେ, ସେ ଖମ୍ବ ଭଳିଆ ଅଛି। ସେ ଖମ୍ବ ପାଖରେ ବସିକି ମାଆଙ୍କୁ ସ୍ମରଣ କରନ୍ତି।
ସନ୍ଧ୍ୟା ସମୟରେ, ରାତି ସମୟରେ ମାଆଙ୍କୁ ସ୍ମରଣ କରନ୍ତି ଭୀମ ସେଇଠି ବସିକି।
ଏତିକି ଥିଲା ଆଜି ନନାଙ୍କୁ ଯାହା ପଚାରିକି ଆମେ ଜାଣିଲୁ କି ଏମିତି ଏମିତି କ'ଣ ବିଶେଷତ୍ୱ ଅଛି ଏଠିକାର, ଏତିକି ଆମେ ଜାଣିଲୁ ଆଉ ଆପଣଙ୍କ ସହିତ ସେୟାର କଲୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣେଇବେ କେମିତି ଭିଡ଼ିଓଟା ଲାଗିଲା।
ଜୟ ମା ଅମ୍ବିକାଟା ଲେଖିବେ, ଜୟ ମା।
କମେଣ୍ଟରେ ଜଣେଇବେ। ଏତିକି କହି ଆଜିକା ବ୍ଲଗକୁ ଏଣ୍ଡ କରୁଛୁ। ଜୟ ମା ଅମ୍ବିକା।